ପଡୁଛି ବୋଲି। ଇଲି ଲି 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 ଲି। ମୋ କିଟୁ ଆଇଲା। କିଟୁ, ତୋ ପାଇଁ କଣ ଖାଇବାକୁ ଆସିଛି ଦେଖ। ଏଇ ଲି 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 କିଟୁ, ଦେଖ, ତା ପାଇଁ କଣ କଣ ଆସିଛି ଖାଇବାକୁ। କିଟୁ ଆ। କ୍ଷୀର ଆଣିଛ କଣ? କ୍ଷୀର ଆଣିଛ?
କଣ?
କ୍ଷୀର।
କ୍ଷୀର ତମେ ଆଣିଲ ପୁଣି କ୍ଷୀର?
ଝିଅ ପାଇଁ ଏ ଯୋଉ ଜୁସ୍ କରିଦେବି କିଟୁ
କ୍ଷୀର ପକେଇ ଜୁସ୍ କରିବ?
ହଁ।
ତମ ଗାଁରେ କିଏ କଣ ଖାଉଛ କରିବି?
ଆପଲ ଜୁସ୍ କରିବେନି ଝିଅ ପାଇଁ?
କ୍ଷୀର ପକେଇକି ନର୍ମାଲ ସେମିତି ଦିଅ।
ମୁଁ ତ ଆପଲ ପକେଇ, ଇଏ ଯୋଉ କ୍ଷୀର ପକେଇକି ଜୁସ୍।
ମୁଣ୍ଡ ଫୁଣ୍ଡ ଠିକ ଅଛି?
କାହିଁକି, ପହର ଦିନ ଦେଇଥିଲି।
ଅଭଦ୍ରଟା ବେ।
ଧନ, ଏ ଧନ, ହେ ତୋର କ୍ୟାରେଟ।
ଦିଅନି।
କ୍ୟାରେଟ, ତାର ବିନ୍ସ ଫିନ୍ସ ଅଛି ର। ଓଇ ଯେ ବାବାରେ, କେତେ ଜୋର ଭୋକ ଲାଗିଛି ଆଁ? ଆଜା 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 ମେରି ରାନୀ। ତାକୁ ପୁରା କେତେ ଜୋର ଭୋକ ଲାଗୁଛି ଦେଖ, ସେ ପୁରା ବୋଲ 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 ଦେଖାଉଛି ରହ। ତାକୁ କେତେ ଜୋର ଭୋକ ଲାଗୁଛି ବୁଝିଲ? କିଟୁକୁ ଜୋର ଭୋକ ଲାଗିଛି। କିଟୁ ଏଠି ବସି, ହଁ, ଏଠି ବସି ଖା ଖା। ବିନ୍ସ ଖାଇକି କଣ ଜାଣିନି ଧର ବିନ୍ସ ନେ। ଏଇଠି ତ ମନ ଇଚ୍ଛା ବସିକି ଖା। ମୁଁ ଯାଉଛି, ମାଛ ଆସିଛି, ରୋଷେଇ କରିବି। ଏଠି ବସି କ୍ୟାରେଟ, ବିନ୍ସ, କ୍ୟାବେଜ ସବୁ ବସିକି ଖା ତୁ ଏଇଠି। ଆମ ରିତୁ କିଟୁ ସେପଟରେ।
ମଣିଷ ଖାଇବାକୁ ନାହିଁ, ସେ ନେଇକି ଦଉଛି।
ଆଉ ମୋ କିଟୁ ଖାଇବ, କିଟୁ ପାଇଁ ମୁଁ ଆଣିଛି, ଏଟା ରଖିଦଉଛି।
ଛୁଆ ପାଇଁ ଦେଲା ବେଳକୁ ଏମିତି ହଉଛି।
କାହିଁକି? ଚଲ, କ୍ଷୀର ଗରମ କରିବା, ଛୁଆମାନେ ଖାଇବେ। ତୁ ଏଇଠି ଖା, ଖାଇକି ଏଇଠି ଥିବୁ, ମୁଁ ଯାଉଛି ରୋଷେଇ କରିବି। କଣ ମାଛ ଆସିଛି ଦେଖିବି। ବୁଝିଲୁ କିଟୁ? ଚଲ କିଟୁ ଚଲ।
କେତେ ନେଇକି ଦେଇଛୁ ତାକୁ?
ହଁ।
କେତେ ନେଇକି ଦେଇଛୁ ତାକୁ?
କାହାକୁ? ଆଜି ଆମର କି ମାଛ ହେଇଛି? ଆମର ଆଜି କି ମାଛ ଲୋ? ଆମର ଆଜି ଏଇଟା ରୋହି ମାଛ, ରୋହି ମାଛ ଆସିଛି, ରୋହି ମାଛ ହେଇଛି। ମୋ ପାଇଁ ଗୋଟେ ବଢିଆ ମାଛ ଆସିଛି, ମୁଁ ବସିକି ଏବେ ବନେଇବି। ଦେଖ, ଚୁନା ଚୁନା ମାଛ। ଏଇଟା ବନେଇଦେବି ନା ବନେଇଦବ? ଏଇଟା ହଉଛି ଫୁଲଫୁଟି ମାଛ, ମୋ ପାଇଁ ଖାଲି ଆସିଛି, ସେ କେହି ଖାଇବେନି, ସେଥିପାଇଁ 250 ମୋ ପାଇଁ ଖାଲି ମୁଁ ଆଣିଛି। ବନେଇ ଦେଇକି ଟିକେ ତେନ୍ତୁଳି ଖଟା, ଗାଁରୁ ଆସିଥିଲା ତେନ୍ତୁଳି ଖଟା ଆସିଥିଲା, ସେ ତେନ୍ତୁଳି ଖଟା ପକେଇକି ପୁରା ରାଗୁଆ ରାଗୁଆ କରି ଦିଟା ପଖାଳ ଖାଇବି। ଆଉ କ'ଣ, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। ଏଇଟା ବହୁତ କମ୍ ଲୋକ ଖାଆନ୍ତି, କିନ୍ତୁ ମୋର ଏଇଟା ବହୁତ ଫେଭରେଟ୍। କିନ୍ତୁ ବହୁତ ଲୋକ କହିବାକୁ ଖାଉଥିବେ, କିନ୍ତୁ କହିବାକୁ ଖରାପ ଲାଗେ।
ମାଛ ପୁଣ୍ଟି।
ମାଛ ଫୋଟକା, ଫୋଟକା।
ପୁଣ୍ଟି ପୁଣ୍ଟି।
ମାଛ ପୁଣ୍ଟି ନୁହଁ, ଏଇଟା ମାଛ ପୁଣ୍ଟି କି ଏଇଟା ଫୋଟକା। ଏଇଟା ମୋର ବହୁତ ଫେଭରେଟ୍। ଚାରିଟା ପାଞ୍ଚଟା ଆଣିଛି, ବେଶୀ ନଥିଲା। ଆଉ ସେଇଟା ବି ସେଇଟା ଆଁ?
ପଇସା ଦେଇନୁ, ମାଗିକି ନେଇଯାଇଛି।
ପଇସା ଦେଇ କାହିଁକି? ଆମ ମାଛର ଯୋଉଟା ବାହାରିଲା ଗୋଟେ, ଆଉ ସେ ତିନିଟା ଏକ୍ସଟ୍ରା ଦେଲା। ଆଉ ମୁଁ କଣ ମାଗିଥିଲି ତାଙ୍କୁ? ସେ ତ ଜାଣଛନ୍ତି ମତେ ଦେବେ ବୋଲି, ସେଥିପାଇଁ ରଖିଥିଲେ ମୋ ପାଇଁ ଚାରିଟା।
ଆଉ ତମେ ସବୁବେଳେ ଖାଅ ତାକୁ ଆଣିକି।
ଆଉ କଣ, ମୋର ପୁରା ଫେଭରେଟ୍ ମାଛ। ଆଉ ଇଏ ମାଛ ତ ବହୁତ ରେୟାର ମିଳେ, ମିଳେନି ସବୁବେଳେ। ଗାଁରେ ତ ଆମର କେତେ 100 ଟଙ୍କା ଲେଖା କିଲୋ। ଆରେ ଏଠି କେତେ ଟଙ୍କା?
କଣ ଫୁଟୁକା 100 ଟଙ୍କା ନା କିଲୋ?
ନା ମ, ଏଇ ଫୁଲଫୁଟି ମାଛ।
ସେ କି ମାଛ ତାକୁ କଣ କହନ୍ତି?
ଫୁଲଫୁଟି ମାଛ। ଏଟା କି ମାଛ କହିଲ ଦେଖି? ମୁଁ ତ କହୁଛି ଫୁଲଫୁଟି ମାଛ। ଏଟା କି ମାଛ?
କଣ ଚୁନା ମାଛ?
ଚୁନା ମାଛ ନୁହଁ, ମାଇ ମାଛ।
ଅଣ୍ଡିରା ମାଛ ନା ମାଇ ମାଛ?
ଏଟା ଫୁଲଫୁଟି ମାଛ। ମୁଁ ଜାଣିନି, କିନ୍ତୁ ଆମର ତ ଫୁଲଫୁଟି ମାଛ କୁହନ୍ତି।
ସେ ଦୋକାନୀ ବାଲା କଣ କହିଲା ଏଇନା?
ସେ ମନେ ନାହିଁ କଣ କହିଲେ। ତମେ ଯାଉନା କତା ଆଣିବ, ପଇଡ଼ ଫଟେଇବା।
କେତେ ଗୁଡ଼ା ପଇଡ଼ ଅଛି ନା?
କେତେଟା? ହଁ, ରୁବି ରେ।
ଛୁଆ ଧରିଛି, ସେ ଯିବ ଏଇନା।
ତମେ ଯାଉନ ଆଣିବ।
ମୁଁ ଯାଇପାରିବିନି ତାଙ୍କୁ।
ଯାଅ ଯାଅ, ଖରା ହଉଛି, ଗରମ ପିଇବା ପଇଡ଼।
ମାଛ।
କୁନା ତାଙ୍କ କମ୍ପାନୀରୁ ମେଞ୍ଚେ ଖଣ୍ଡ ପଇଡ଼ ଗୋଟେ ଅଖାରେ ଅଖାଇ ପଇଡ଼ ଆଣିଛନ୍ତି। ମତେ କହିଥିଲେ, କାହିଁଲେ ପଇଡ଼ ଗୁଡାକ ଦେଖେଇଲେ? ପଇଡ଼ ନା ନଡିଆ ଗୁଡାକ ଆଣିଛ? ହଁ, ଖୋଲିଲ ଟିକେ। ବାକି ଫ୍ରିଜରେ ଓ ଆଇଁଷ ଆଇଁଷ ଆଇଁଷ।
କହିଥିଲା ବ୍ୟାଗଟା ମୋତେ ଆଣିକି ଦବ।
ବ୍ୟାଗଟା, ଚିରା ବ୍ୟାଗଟା ନେଇକି ଦବ। ରଖ, କଚଡ଼ା ପୁରେଇକି ଫୋପାଡ଼ିବା।
ସେ ପଛ କେତେ ନଡ଼ିଆ ପଇଡ଼ ଦେଖ।
ବୋଲ ବୋଲ, କେତେ ପଇଡ଼ ଆଣିଛନ୍ତି, ଖୋଲନି। ଆଉ ସେପଟରେ ନଡ଼ିଆ ନା ଇଏ ପଇଡ଼? ସେଦିନ ଗୋଟେ ପଇଡ଼ ସବୁ ଏ।
ସବୁ ପଇଡ଼ ଆଣିଛି ଖା।
ସେଦିନ ହଁ, ଉଠିବନି, ବାଜିବ, ଷ୍ଟାଣ୍ଡ ବାଜିବ ପଛରେ।
ପୁରା ବଢ଼ିଆ ବଢ଼ିଆ ପଇଡ଼।
ଆଉ ତମେ ତାକୁ କାଟି ଦେଇଛ।
କ'ଣ କାଟିଛି?
ଏଗୁଡ଼ାକ।
ସେ ପଇଡ଼ ବା ମୁଣ୍ଡ କଟା ହେଇଛି।
ମୁଣ୍ଡ କଟା ଯିବ, ଉଠନି, ବାଜିବ ଷ୍ଟାଣ୍ଡ।
ଏତିକି ପଇଡ଼।
ଏତକ ଆଉ ଗୋଟେ ସେଟା ଅଛି ନା ପିଇ ଦେଇଛ ସେଟା?
ଅଛି ନା, ସେଟା ପିଇ ହଁ।
ସେଟା ପିଇ ଦେଇଛ? ଆଣୁନ, ପିଇଦେବା।
3, 5।
ଆଉ ସେପଟ ଅଖାରେ?
10ଟା ଦେଇଥିଲା, ମୁଁ 10ଟା କହିଲେ 10ଟା ଦେଇଛି।
ସେପଟ ଅଖାରେ କଣ ଅଛି?
ଏପଟ ଅଖାରେ ବି ସେ ପଇଡ଼ ଟାଇପ୍ର ଅଛି, ଅଧା ପଇଡ଼ ଅଧା ନଡ଼ିଆ ହେଇଛି।
ଅଧା ପଇଡ଼ ଅଧା ନଡ଼ିଆ। ହଉ ହଉ, ମୁଁ ଆପଣଙ୍କୁ ମାଛ ଭଜା ପଖାଳ ଖାଇଲା ବେଳେ ଦେଖେଇବି। ଆଉ ଚାଲ, ଭିଡ଼ିଓଟା ଟିକେ ଅଫ୍ କରିଦିଅ, ମୁଁ ଯାଏ ଆଉ ମାଛ ଗୁଡ଼ା ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ମସଲା ଫସଲା ବାଟିଦେବି, ଖାଇବି। ଭୋକ ଲାଗିଲାଣି ପୁରା ମାନେ ଜୋର, ସକାଳୁ କିଛି ଖାଇନି। ଆଉ ଆଜି ପୁରା ଇଏ ମାଛ ବି ଆସିଛି, ପୁରା ବଢ଼ିଆ, ପୁରା ରଡ଼ କରିକି ଖାଇବି ଆଜି ପଖାଳ ଦିଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଏବେ ମୋର କାମ ସରିଲା। ରୀତିକା କୃତିକା ସବୁବେଳେ ତ ସେଇ କାମ ସରିଲେ ହିଁ ରୀତିକା କୃତିକାକୁ ଶୋଇ ପକାଇକି ହିଁ ବ୍ଲଗ୍ ବନାଏ। ଆଜି ବି ସେଇଆ, ସଣ୍ଡେ, କିଛି ବି ସ୍ପେଶିଆଲ୍ ନାହିଁ। ଏବେ ସେମାନେ ଆଜି ଟିକେ ଲେଟ୍ ହେଇଗଲାଣି, ଏବେ ଶୋଇଲେ। ଶୋଇ ସାରିଲା ପରେ ମୁଁ ସକାଳେ ଗାଧେଇଥିଲି, ପୁଣି ଆଉ ଥରେ ଗଲି କପଡ଼ା ଧୋଇଲି, କପଡ଼ା ଧୋଇକି ଆସି ଏବେ ଗାଧେଇକି ଆସିଲି। ଭାବିଥିଲି ସକାଳେ ମାଛ ଆଣିଥିଲି ବ୍ଲଗ୍ଟି ବନେଇବି ବୋଲି, କିନ୍ତୁ ହେଇପାରିଲାନି, କାହିଁକିନା ଭାଇନା କହିଲେ, କୁନା ଭାଇ କହିଲେ ମୋତେ ଜଲ୍ଦି ଜଲ୍ଦି ମାଛ ଭାଜିକି ଦିଅ, ମୁଁ ଖାଇବି। ତାଙ୍କୁ ମାଛ ଭାଜିକି ଦେଲି। ମୁଁ ବି ଭାବିଥିଲି ଟିକେ ପଖାଳ ସାଙ୍ଗରେ ସେ ମାଛ ଖଟା କରିକି ଖାଇବି ବୋଲି, କିନ୍ତୁ ହେଇପାରିଲାନି। ମାଛ ଭଜା ଲଗେଇକି ପଖାଳ ଖାଇଦେଲି। ଏବେ ଫାଇନାଲ୍ ସେଇଟା ବନେଇବି, ମୁଁ ଆପଣଙ୍କୁ ଦେଖାଉଛି କେମିତି ବନଉଛି। କିନ୍ତୁ ଏଇଟା ବଢ଼ିଆ ଲାଗେ, ମୋର ଫେଭରେଟ୍, ବହୁତ ଫେଭରେଟ୍ ଏଇଟା। ତାଙ୍କୁ କ'ଣ ଲାଗେ କହିପାରିବିନି, ଏତେ ଭଲ ଲାଗେନି ତାଙ୍କର ମାଛ ହେଇଗଲେ। ମାଛରେ ଯେମିତି ହେଲେ ବି ଚଳିବ, କିନ୍ତୁ ମୋର ଟିକେ ମାଛ ଖଟା ଦରକାର। ଏଇଟା ଖାଇଥିଲି ବହୁତ ଦିନ ହେଇଗଲାଣି। ଶାଶୁଘରେ ଥିଲାବେଳେ ଦିନେ ମୋ ଶ୍ୱଶୁର ଏଇ ମାଛ ଆଣିଥିଲେ, ମୁଁ ବନେଇକି ଖାଇଥିଲି। ଆଉ ଏବେ ଫାଇନାଲି ବନେଇବି ମାଛ ତେନ୍ତୁଳି ଖଟା ଦେଇକି। ସେ ତା ସାଙ୍ଗରେ ତା କମ୍ବିନେସନ୍ ଟମାଟୋ ଅପେକ୍ଷା ଯଦି ତେନ୍ତୁଳି ରସ ଦେଇକି ବନେଇବ, ସେଇଟା ବହୁତ ଭଲ ଲାଗିବ। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ମୁଁ ଚୁନା ମାଛ ଗୁଡ଼ାକ ଭାଜିଦେଲି। ଭାଜି ଦେଇକି ଏବେ କଡ଼କାରେ ବନେଇବି, ତାୱାରେ ବନେଇବିନି, କାହିଁକିନା ମସଲା କଷିଲା ବେଳେ ପୁରା ଛିଟିକି ପଳିବ। ଦେଖନ୍ତୁ, କଡ଼େଇ ବସେଇ ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ଫୁଟଣ ପକାଇଦେବି। ଫୁଟିଗଲାଣି, ମୁଁ ଏବେ ମସଲା ବାଟିକି ରଖିଛି, ମସଲା ଗୁଡ଼ାକ ପକାଇଦେବି। ମସଲାକୁ କଷିଦେବି ଭଲ ଭାବେ। ଏ ମସଲା କିଛି ନୁହଁ, ମୁଁ ପିଆଜ ବି ଦେଇନି, ଖାଲି ରସୁଣ, ଲଙ୍କା, ଜିରା ବାଟିଛି। ଆଉ ଯେହେତୁ ମୁଁ ମାଛ ତରକାରୀ ପାଇଁ ମସଲା କରିଥିଲି, ସେଥିପାଇଁ ଟିକେ ଅଦା ପକାଇ ଦେଇଛି। ଆପଣ ଚାହିଁଲେ ଅଦା ପକାଇ ପାରିବେ, ନହେଲେ କିଛି ନାହିଁ, ନ ପକାଇଲେ ବି ଚଳିବ। ଯେହେତୁ ତେନ୍ତୁଳି ରସ ଦେଉଛନ୍ତି, ଅଦା ନ ପକାଇଲେ ଚଳିବ। ମୁଁ ବାଟିଥିଲି ବୋଲି ଏକା ସାଙ୍ଗରେ ଟିକେ ପକାଇ ଦେଇଛି। ଟିକେ ଭଲସେ କଷେଇ ସାରିଲା ପରେ ଆ ଦେହରେ ଆମେ ହଳଦୀ ଗୁଣ୍ଡ, ଟିକେ ଖଣ୍ଡେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଉଛି। ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମସଲା ଏବେ କଷି ହେଇଗଲା। ମୁଁ ଏବେ ଆ ଦେହରେ ତେନ୍ତୁଳି ରସ ଦେଇଦେଉଛି। ତେନ୍ତୁଳିକୁ ଚକଟିକି ତାର ପାଣି ବାହାର କରି ରଖିଛି। କଳା ଦେଖାହେଉଛି କାହିଁକିନା ପୁରୁଣା ତେନ୍ତୁଳି ଖଟା ଗାଁରୁ ଆସିଥିଲା, ଶାଶୁ ପଠେଇଥିଲେ, ମୁଁ ଦେଖେଇଥିଲି ଆପଣଙ୍କୁ। ପୁରା ଆଜି ଜବରଦସ୍ତ ଖଟା ହେବ, ଏ ବହୁତ ଖଟା, ବାପରେ। ଏବେ ଆଉ ଟିକେ ପାଣି ଦେଇଦେବି ଏଥିରେ, ଧୋଇକି, ମସଲା ଧୋଇକି ପାଣି ଦେଇଦେବି। ପାଣି ଫୁଟିଗଲାଣି, ମୁଁ ଏବେ ମାଛ ଗୁଡ଼ା ପକେଇଦେବି ଏଥିରେ। ମାଛ ପକେଇଦେଲି। ଏବେ ୟାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି, ଟିକେ ଫୁଟିଗଲେ ରେଡ଼ି। ଆଉ କ'ଣ ତରକାରୀ ହେଇଛି ଦେଖାଉଛି।
ଆଜି ରୁବି ମାଛ ତରକାରୀଟା ରୁବି ବନେଇଛି, ମାଛ ମୁଣ୍ଡ ପକେଇକି ଫ୍ରାଏ କରିଛି। ମୁଁ କପଡ଼ା ଧୋଇବାକୁ ଯାଇଥିଲି, ରୁବି ତାର ରୋଷେଇ କରିଦେଇଛି। ଆଉ ଏଟା ମାଛ ଭାଜି ଦେଇଛି, ମାଛ ଭଜା, ଭାତ। ଆଉ ଇଏ ହେଉଛି ମଟନ୍। ଆଜି କାଲି ଉଗାଦି ଗଲା ନା, କାଲି ଉଗାଦି ଗଲା, ଆଉ ତାଙ୍କର କାନାଡ଼ା ଲୋକଙ୍କର ଆଜି ମଟନ୍ ହେଇଥିଲା, ତ ସେଥିପାଇଁ ସେମାନେ ମଟନ୍ ଗୋଟା କରିଥିଲେ, ତ ମୋତେ ଡାକିଥିଲେ, ମୁଁ ଯାଇନଥିଲି, ସେଥିପାଇଁ ମୋ ପାଇଁ ତରକାରୀ ପଠାଇ ଦେଇଛନ୍ତି। ମାଛ ଖଟାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଖାଇକି, ଏମିତି କହିବେନି, ଖାଇକି କହିବେ, ମୋତେ କମେଣ୍ଟ କରିକି କହିବେ, କାହିଁକିନା ମୋ ସାଙ୍ଗ ତ ଦୁଇ ତିନି ଜଣ ଅଛନ୍ତି, ସେ ତ ବଢ଼ିଆ କମେଣ୍ଟ ଦେଉଛନ୍ତି। ଆଉ ଆପଣ ବି ଖାଇକି କହିବେ। ମୁଁ ଯାଉଛି, ଆଉ ଡେରି କରିବିନି, କାହିଁକିନା ମୋର ସକାଳେ ଖାଇବାକୁ ଇଚ୍ଛା ଥିଲା ପଖାଳ ସାଙ୍ଗରେ ରଡ଼ କରିକି ଖାଇଥାନ୍ତି। ପଖାଳ ସାଙ୍ଗରେ ଆଉ ଖାଇପାରିବିନି, ଏବେ ଗରମ ଭାତ ସାଙ୍ଗରେ ଖାଇବି। ଯାଉଛି, ଆଉ ଡେରି କରିବିନି। ରୀତିକା ଶୋଇଛନ୍ତି, ତାରି ଭିତରେ ମୁଁ କାମ ସାରିଦେବି, କାହିଁକିନା ନ ଖାଇଲେ ଆଉ ଉଠିକି ମାମା ମାମା ଟମାଟି ଟମାଟି କହିବେ। ଯାଉଛି ଖାଇଦେବି। Okay, tata, bye bye. Next ଭିଡ଼ିଓରେ ଦେଖାହେବା। ବାଏ, ଆଜି ପାଇଁ ଏତିକି।